ସ୍ୱର୍ଗ ଓ ପୃଥିବୀ ସୃଷ୍ଟିକର୍ତ୍ତା ପରମେଶ୍ୱର ପ୍ରଭୁ, ହେ ପ୍ରିୟ ପରମେଶ୍ୱର ବାପା, ଯେ ସୁନ୍ଦର ଆକାଶ ଦେଇଅଛ, ସେଥିପାଇଁ ଧନ୍ୟବାଦ କରୁଛି। ମୋ ଈଶ୍ୱର ପ୍ରଭୁ ଯୀଶୁ, ମୋ ଉଦ୍ଧାରକର୍ତ୍ତା ପରମେଶ୍ୱର ବାପା, ଆଜି ତୁମ ଚରଣରେ ମଧ୍ୟ ପ୍ରାର୍ଥନା କରିବା ପାଇଁ ପ୍ରଭୁ ତୁମରି ସମ୍ମୁଖରେ ପ୍ରାର୍ଥନା କରିବା ପାଇଁ ସୁଯୋଗ ଦେଲ। ପ୍ରଭୁ, ତୁମେ ଦୟା କଲ, ସେଥିପାଇଁ ଧନ୍ୟବାଦ କରୁଛି। ହେ ସ୍ୱର୍ଗୀୟ ପିତା, ଆମେ ତୁମ ପବିତ୍ର ନାମକୁ ସ୍ତୁତି ଓ ମହିମା ଦେଉଛୁ। ତୁମେ ଜୀବନଦାତା, ସତ୍ୟର ପଥ ଓ ସମସ୍ତ ଜାତିର ପ୍ରଭୁ। ଆଜି ଆମେ ନମ୍ର ହୃଦୟରେ ତୁମ ସମ୍ମୁଖରେ ଆସିଅଛୁ ଓ ତୁମ ଦାସ ଦାସୀମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଯେମାନଙ୍କୁ ତୁମ ବାକ୍ୟ ପ୍ରଚାର କରିବା ପାଇଁ ଡାକିଅଛ, ସେମାନଙ୍କୁ ତୁମ ଆତ୍ମାରେ ଶକ୍ତିରେ ପୂର୍ଣ୍ଣ କର। ହେ ପ୍ରଭୁ, ତୁମ ବାକ୍ୟ କହେ ଯେ ତୁମେ ଆମକୁ ଭୟର ଆତ୍ମା ଦେଇନାହାନ୍ତି, କିନ୍ତୁ ଶକ୍ତି ଓ ପ୍ରେମ ଓ ସଂଯମର ଆତ୍ମା ଦେଇଅଛ। ତେଣୁ ପିତା, ଆମେ ପ୍ରାର୍ଥନା କରୁଛୁ ଯେ ପ୍ରତ୍ୟେକ ପ୍ରଭୁଙ୍କ ସେବକ ଓ ସେବିକାମାନଙ୍କୁ ଭୟରୁ ଜିତି ନିର୍ଭୟରେ ତୁମ ସତ୍ୟ ବାକ୍ୟ ପ୍ରଚାର କରନ୍ତୁ। ଯେଉଁଠି ବିରୋଧ ଅଛି, ଯେଉଁଠି ବାଧା ଅଛି, ସେଠି ମଧ୍ୟ ସେମାନଙ୍କୁ ତୁମ ନାମରେ ଦୃଢ଼ ରଖନ୍ତୁ। ହେ ପିତା, ପ୍ରେରିତମାନଙ୍କ ଦିନରେ ଯେପରି ତୁମେ ସେମାନଙ୍କୁ ସାହସ ଦେଇଥିଲ, ଆଜି ମଧ୍ୟ ସେହି ସାହସ ତୁମ ଦାସ ଦାସୀଙ୍କୁ ଦିଅ। ସେମାନେ ମଣିଷକୁ ନୁହେଁ, କିନ୍ତୁ ତୁମକୁ ଭୟ କରନ୍ତୁ। ସେମାନଙ୍କ ମୁଖରେ ତୁମ ବାକ୍ୟ ରଖ, ଯେପରି ସେମାନେ ସତ୍ୟକୁ ସ୍ପଷ୍ଟ ଓ ସାହସରେ ଘୋଷଣା କରିପାରନ୍ତି। ହେ ପବିତ୍ର ଆତ୍ମା, ତୁମେ ସେମାନଙ୍କୁ ଜ୍ଞାନ ଓ ବୁଦ୍ଧି ଦିଅ। ଯେତେବେଳେ ସେମାନେ ସୁସମାଚାର ପ୍ରଚାର କରିବେ, ତୁମେ ସେମାନଙ୍କ ବାକ୍ୟକୁ ଶକ୍ତିଶାଳୀ କର। ସେମାନଙ୍କ ଜୀବନ ଓ ବାଣୀ ଦ୍ୱାରା ଅନେକ ଲୋକ ତୁମ ସତ୍ୟତାକୁ ଜାଣନ୍ତୁ। ସେମାନଙ୍କ ସେବା ଦ୍ୱାରା ଅନେକ ହୃଦୟ ପରିବର୍ତ୍ତନ ହୁଅନ୍ତୁ। ହେ ପ୍ରଭୁ, କେବେ କେବେ ତୁମ ଦାସ ଦାସୀମାନେ ନିରାଶ, ନିନ୍ଦା ଓ କଷ୍ଟ ସହ୍ୟ କରନ୍ତି। ତେଣୁ ପିତା, ସେମାନଙ୍କୁ ଧୈର୍ଯ୍ୟ ଓ ସହନଶୀଳତା ଦିଅ। ସେମାନଙ୍କ ହୃଦୟକୁ ଶକ୍ତିଶାଳୀ କର, ଯେପରି ସେମାନେ କେବେ ଚିନ୍ତିତ ହେବେ ନାହିଁ। ତୁମେ ସେମାନଙ୍କ ସହିତ ଅଛ, ଏହି ନିଶ୍ଚୟତା ସଦା ସେମାନଙ୍କ ହୃଦୟ ରହନ୍ତୁ। ହେ ପିତା, ତୁମ ଦାସ ଦାସୀମାନଙ୍କ ଜୀବନକୁ ପବିତ୍ର ଓ ନିଷ୍ଠାବାନ କର। ସେମାନେ କେବଳ ବାକ୍ୟରେ ନୁହେଁ, କିନ୍ତୁ ଜୀବନରେ ମଧ୍ୟ ତୁମ ସତ୍ୟକୁ ପ୍ରକାଶ କରନ୍ତୁ। ସେମାନଙ୍କ ଆଚରଣ ଦ୍ୱାରା ଲୋକମାନେ ତୁମ ପ୍ରେମ ଓ ଧର୍ମକୁ ଦେଖନ୍ତୁ। ହେ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ଯେ ତୁମ ମଣ୍ଡଳୀ ଏକତା ରହୁ, ସେବକମାନେ ପରସ୍ପର ସହଯୋଗ କରନ୍ତୁ ଓ ପ୍ରେମରେ କାମ କରନ୍ତୁ, ଯେପରି ସେମାନେ ଏକ ମନ ଓ ଏକ ଆତ୍ମାରେ ତୁମ ରାଜ୍ୟକୁ ବିସ୍ତାର କରନ୍ତି। ହେ ପ୍ରଭୁ, ଯେତେବେଳେ ତୁମ ଦାସ ଦାସୀମାନେ ତୁମ ବାକ୍ୟ ପ୍ରଚାର କରନ୍ତି, ତୁମେ ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ସେମାନଙ୍କ ସହିତ ରୁହ। ରୋଗୀମାନେ ସୁସ୍ଥ ହୁଅନ୍ତୁ, ବନ୍ଧନରେ ଥିବା ଲୋକମାନେ ମୁକ୍ତି ପାଆନ୍ତୁ ଓ ଅନେକ ଲୋକ ନୂତନ ଜୀବନ ପାଆନ୍ତୁ ଓ ତୁମ ପାଖକୁ ଆସନ୍ତୁ। ହେ ସ୍ୱର୍ଗୀୟ ପିତା, ଆମେ ଏହା ମଧ୍ୟ ପ୍ରାର୍ଥନା କରୁଛୁ ଯେ ତୁମେ ନୂତନ ନୂତନ ସେବକମାନଙ୍କୁ ଉଠାଇବ। ପ୍ରଭୁ, ଯୁବକ ଓ ଯୁବତୀମାନେ ତୁମ ଡାକକୁ ଶୁଣନ୍ତୁ ଓ ସାହସରେ ତୁମ ସେବାରେ ପ୍ରବେଶ କରନ୍ତୁ। ସେମାନେ ସତ୍ୟର ପଥରେ ଚାଲନ୍ତୁ ଓ ସମସ୍ତ ଜଗତକୁ ତୁମ ସୁସମାଚାର ପହଞ୍ଚାନ୍ତୁ। ହେ ପ୍ରଭୁ, ଆମେ ଆମକୁ ମଧ୍ୟ ତୁମ ହସ୍ତରେ ସମର୍ପଣ କରୁଛୁ। ଆମକୁ ମଧ୍ୟ ତୁମ ସତ୍ୟତାରେ ସାକ୍ଷୀ କର। ଆମ ମୁଖକୁ ତୁମ ବାକ୍ୟ ଦିଅ ଓ ଆମକୁ ପବିତ୍ର କର, ଯେପରି ଆମେ ସବୁଠି ତୁମ ନାମକୁ ଘୋଷଣା କରିପାରିବୁ। ସମସ୍ତ ଗୌରବ, ସମ୍ମାନ ଓ ମହିମା କେବଳ ତୁମ ପାଇଁ ଏକ। ଏହି ପ୍ରାର୍ଥନା ଆମେ ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗୁଛୁ ରାଜା, ଆମେନ୍।